ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ସ୍ୱତନ୍ତ୍ର ବିଷୟକୁ ନେଇକି ଆପଣଙ୍କ ପାଖରେ ମୋର ଉପସ୍ଥାପନା, ସେଇ ବୌଦ୍ଧ ଭିକ୍ଷୁଙ୍କର ଏକ ମହାନ କାହାଣୀ। ଥରେ ରାଜ ଦରବାରରେ ଏକ ବିତର୍କ ଚାଲିଥିଲା। ବିତର୍କର ବିଷୟବସ୍ତୁ ଥିଲା, ରାଜା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ଗାର ପକାଇଥିଲେ। ସେ ସର୍ତ୍ତ ରଖିଥିଲେ, ଏ ଗାରକୁ ଟଚ୍ ନ କରି ଏ ଗାରକୁ କେମିତି ଛୋଟ କରାଯାଇପାରିବ। ସମସ୍ତେ ରାଜାଙ୍କର ଏ ସମସ୍ୟାର ସମାଧାନ କରିବା ପାଇଁ ନିଜ ନିଜ ସ୍ତରରେ ଉଦ୍ୟମ କରୁଥିଲେ, କିନ୍ତୁ ରାଜାଙ୍କର କୌଣସି ପ୍ରକାରେ ସନ୍ତୁଷ୍ଟି ହେଇପାରିନଥିଲା। ଯେ ରାଜା ଦେଖିଲେ କୌଣସି ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଯେ ଗାରଟାକୁ ଟଚ୍ ନ କରି ଛୋଟ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସର କିଛି ମାନେ ରଖୁନାହିଁ। ଏହି ସମୟରେ ଜଣେ ବୌଦ୍ଧ ଭିକ୍ଷୁ ସେଇପଟରେ ରାଜଦରବାରରେ ଯାଉଥିଲେ। ବହୁତ ଲୋକ ରୁଣ୍ଡ ହେବାରେ ସେ ପଚାରିଲେ, କ'ଣ ସମସ୍ୟା? ତାଙ୍କ ପାଖରେ କଥା ପହଞ୍ଚିଲା ଯେ ରାଜା ଏଇ କଥା ରଖିଛନ୍ତି ସର୍ତ୍ତ ଯେ ଗାରଟି କୁ ଟଚ୍ ନ କରି କେମିତି ସେ ଗାରକୁ ଛୋଟ କରିହେବ। ବୌଦ୍ଧ ଭିକ୍ଷୁ ରାଜା ଦରବାରରେ ପହଞ୍ଚିଲେ। ରାଜାଙ୍କୁ ସାଷ୍ଟାଙ୍ଗ ମାନେ ତାଙ୍କ ଦରବାରରେ ଦଣ୍ଡାୟମାନ ଦେଖିକି ରାଜା ମଧ୍ୟ ବିସ୍ମିତ ହେଇଗଲେ। ପଚାରିଲେ, ଆପଣ ଏ ସମସ୍ୟା ମୋର ଦୂର କରିପାରିବେ? ବୌଦ୍ଧ ଭିକ୍ଷୁ ବିନା ସଂକୋଚରେ କହିଲେ, ଠିକ୍ ଅଛି, ମୁଁ ଗାରକୁ ଟଚ୍ ନ କରି ଏ ଗାରକୁ ଛୋଟ କରିଦେଇ ପାରିବି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଦେଖାଯାଉ କେମିତି ଚମତ୍କାରତା କେମିତି ଆସିବ, ଚମତ୍କାର କଥା କ'ଣ ବୌଦ୍ଧ ଭିକ୍ଷୁ କରିପାରିବେ। ଅତି ସାଧାରଣ ଭାବରେ ବୌଦ୍ଧ ଭିକ୍ଷୁ ସେ ଗାର ନିକଟକୁ ଯାଇ ତା ପାଖରେ ଆଉ ଗୋଟେ ବଡ଼ ଗାର ପକାଇଦେଲେ। ସମସ୍ତଙ୍କୁ ପ୍ରଶ୍ନ କଲେ, ଏବେ ଏ ଯେଉଁ ପୂର୍ବ ଯେଉଁ ଗାରଟା ପଡ଼ିଥିଲା ସେ ଛୋଟ ନା ବଡ଼? ସମସ୍ତେ କହିଲେ, ନାଇଁ, ଛୋଟ ହେଲା। ବିନା ଟଚ୍ ତାକୁ ସେ ଗାରକୁ ଟଚ୍ କରିନାହାନ୍ତି। ତାଙ୍କ ସେଇ ଗାର ପାଖରେ ଆଉ ଗୋଟା ଗାର ପକାଇଦେଲା ପରେ ଇଏ ଅଟୋମେଟିକ୍ ଛୋଟ ହେଇଗଲା। ବୌଦ୍ଧ ଭିକ୍ଷୁଙ୍କର ଏଇ ଯେଉଁ ମହାନ ଦର୍ଶନ, ଏଇ ଯେଉଁ ମହାନ ବାଣୀ ଆମକୁ ଏଇ ଦେଉଛି ପରାମର୍ଶ ଯେ ଆମେ ସମସ୍ତେ ଅନ୍ୟକୁ ଛୋଟ କରିବା ପାଇଁ, ଅନ୍ୟକୁ ଆଘାତ ଦେଇକି, ଅନ୍ୟ ପଛରେ ପଡ଼ିକି କାହାକୁ ଛୋଟ କରିବା ପାଇଁ ଚେଷ୍ଟା ନ କରି ଆମେ ବଡ଼ ହେବା ପାଇଁ ଚେଷ୍ଟା କଲେ ନିଶ୍ଚୟ ଆମେ ବଡ଼ ହେଇପାରିବା। ଇଏ ହେଉଛି ବୌଦ୍ଧ ଭିକ୍ଷୁଙ୍କର ମହାନ ଦର୍ଶନ। ଆସନ୍ତୁ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହିଁବି, ଆଜିର ଦୁନିଆରେ, ଏ ବ୍ୟସ୍ତବହୁଳ ଦୁନିଆରେ ଆମେ ନିଜେ ଭଲ ହେବା, ନିଜେ ବଡ଼ ହେବା ପାଇଁ ଚେଷ୍ଟା କରିବା, କାହାକୁ ଛୋଟ କରିବା ପାଇଁ ଚେଷ୍ଟା କରିବାନି। ଆମେ ବଡ଼ ହେଲେ ନିଶ୍ଚୟ ଯିଏ ଛୋଟ ହେବା କଥା ନିଶ୍ଚୟ ଛୋଟ ହେବ। ଆମେ ଚେଷ୍ଟା କରିବା ନିଜେ ଭଲ ହେବା ପାଇଁ, ନିଜେ ବଡ଼ ହେବା ପାଇଁ। ଏ ବୌଦ୍ଧ ଭିକ୍ଷୁଙ୍କର ଏ ଦର୍ଶନ ନିଶ୍ଚୟ ଆମ ଜୀବନରେ ପରିବର୍ତ୍ତନ ଆଣିବ। ଏ ବିଶ୍ୱାସ ରଖିବା ସହିତ ଆମେ ସମସ୍ତେ ଏ ମହାନ ବାଣୀକି ଅନୁଧ୍ୟାନ କରିବା, ଏ ମହାନ ବାଣୀକୁ ମାନିବା, ତାହିଁ ଆମ ଜୀବନ ସାର୍ଥକ ହେବ। ଯଦି ମୋ ଆଜିର ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଏ ବିଷୟକୁ ବା ଏ କଥାକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ ଡକ୍ଟର ବି.ଆର୍. ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକି ନିବେଦନ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଅପେକ୍ଷା ରହିଲି। ନମସ୍କାର, ଧନ୍ୟବାଦ।